ଖୁବଶୀଘ୍ର ରାଜ୍ୟରେ ହେଇପାରେ ସକାଳୁଆ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା। ଯେହେତୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ତାତି ବଢୁଛି, ବଢୁଥିବା ଖରାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇପାରେ। ଖୁବଶୀଘ୍ର ସକାଳ ସ୍କୁଲ ରାଜ୍ୟରେ ହେଇପାରେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଏହି ସୂଚନା। ଯେହେତୁ ତାତି ବିଭିନ୍ନ ଜିଲ୍ଲାରେ ବଢ଼ିବାରେ ଲାଗିଛି, ସେଥିପାଇଁ ନିଷ୍ପତ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରାଯିବ ଏବଂ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଜିଲ୍ଲାରେ ତାତି ବଢୁଛି। ଦିନ 11 ସୁଦ୍ଧା ଘରୁ ଦିନ 11 ପରେ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ତେଣୁକରି ଯେହେତୁ ତାପମାତ୍ରା ବିଭିନ୍ନ ଜିଲ୍ଲାରେ ବଢୁଛି, ତାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ଖୁବଶୀଘ୍ର ନିଆଯାଇପାରେ କି ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁଆ ସ୍କୁଲ ହେଇପାରେ ଖୁବଶୀଘ୍ର। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି। ଆଲୋଚନା କରାଯାଉଛି, ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ। ବଢୁଥିବା ଖରା ତାତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଉଛି ଏବଂ ଲଗାତାର 2 ଦିନ ଧରି ଖବର ଆସୁଛି କେମିତି ଜିଲ୍ଲାରେ ବିଭିନ୍ନ ଜାଗାରେ 37 ଉପରେ ଟପିଲାଣି ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଏ ସଂକ୍ରାନ୍ତରେ ବିଚାର କରାଯାଉଛି। ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ କି ସକାଳୁଆ ସ୍କୁଲ ରାଜ୍ୟରେ ହେବାକୁ ଯାଉଛି। ଯେହେତୁ ବଢୁଛି ଖରା, ତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ଆସିପାରେ, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି। ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ବିଚାର ବିମର୍ଶ କରାଯାଉଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଆଲୋଚନା ବି କରାଯାଉଛି। କେବେ ସକାଳୁଆ ସ୍କୁଲ କଲେ ଠିକ୍ କରାଯିବ, ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଉଛି। ଏସବୁକୁ ଦେଖି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଏ ସରକାରଙ୍କର ଏ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏ ବିଷୟ ନେଇକି କେବେ ମର୍ଣ୍ଣିଂ ସ୍କୁଲ କରାଯିବ, ସେଇଥିପାଇଁ ରାଜସ୍ୱ ବିଭାଗ ଅନ୍ୟାନ୍ୟମାନଙ୍କ ସହିତ ବିଭାଗ ଆଲୋଚନା କରିବ ଏବଂ କେବେଠାରୁ କ'ଣ କରାଯିବ ତାପରେ ଆଲୋଚନା କଲା ପରେ ଆମେ ନିଶ୍ଚୟ ଏ ଉପରେ ପଦକ୍ଷେପ ନେବୁ।